Reporters Today, Odisha's fastest growing web news channel.
Kalahandi ଜିଲ୍ଲାର ମୋଟେର ମୁଖିଗୁଡ଼ା 26 ନମ୍ବର ଜାତୀୟ ରାଜପଥର ମତୁଆଲାଗୁଡ଼ାଠାରୁ ଜୟପାଟଣା ରାସ୍ତାର ଉନ୍ନତିକରଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇ ରହିଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ପଡ଼ୁନାହିଁ। ଏନେଇ ଆଜି ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ରାସ୍ତା ରୋକ କରିଥିଲେ। ଆଦର୍ଶ ବିଦ୍ୟାଳୟ ଛକଠାରେ ରାସ୍ତା ରୋକ କରିଥିଲେ। ଜନସାଧାରଣଙ୍କ ଦାବି ଅନୁସାରେ କଲମପୁରଠାରୁ ସିଙ୍ଗାରୀ ଘାଟି ପର୍ଯ୍ୟନ୍ତ ପିଡବ୍ଲ୍ୟୁଡି ବିଭାଗ ଦ୍ୱାରା ସମ୍ପାଦିତ ହେଉଥିବା କାର୍ଯ୍ୟକୁ ଦୀର୍ଘଦିନ ହେଲା ଉଦ୍ଦେଶ୍ୟମୂଳକ ଭାବେ ପକାଇ ରଖିଛନ୍ତି। ଏନେଇ ବାରମ୍ବାର ସମ୍ପୃକ୍ତ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ଆସୁଥିଲେ ମଧ୍ୟ ଏଥିନେଇ କେହି ମଧ୍ୟ କର୍ଣ୍ଣପାତ କରୁନଥିଲେ। ଫଳରେ ଗ୍ରାମବାସୀମାନେ ଏଭଳି ରାସ୍ତାରୋକର ନିଷ୍ପତ୍ତି ନେଇଛନ୍ତି। କଲମପୁରଠାରୁ ସିଙ୍ଘାରୀ ଘାଟି ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ରାସ୍ତାକୁ ପ୍ରାୟ 5 କୋଟି ଟଙ୍କା ବ୍ୟୟ ଅଟକଳରେ ଜନୈକ ଠିକାଦାରଙ୍କୁ ଟେଣ୍ଡର ଦିଆଯାଇଥିଲା। ଉକ୍ତ ଟେଣ୍ଡରଧାରୀ ବ୍ୟକ୍ତି ଅନ୍ୟ ଜଣେ ଠିକାଦାରଙ୍କୁ କାମ ଯୋଗାଇ ଦେଇଥିବାରୁ ଏଭଳି ପରିସ୍ଥିତି ଘଟିଛି ବୋଲି ଗ୍ରାମବାସୀମାନେ କହିଛନ୍ତି।
ଗଲା ବର୍ଷଠୁ ଏମାନେ ରାସ୍ତା କାମ କଲେ ଆଉ ମଝିରେ ଛାଡ଼ିଦେଲେ। ଆଜି ଯିବା ଆସିବାରେ ପବ୍ଲିକର ବହୁତ ଅସୁବିଧା ହେଉଛି। ପିଲା ଛୁଆ ସ୍କୁଲ ଆସିବା ବେଳେ ବି ଧୂଆଁ ଡାବି ଦେଉଛି ଆଉ ବହୁତ ଲୋକ ହିଟି ହୁଟା ପଡ଼ୁଛନ୍, ଭାରି ଅସୁବିଧା ହେଉଛି। ଏ ରାସ୍ତା କେବେ ହେବା, କାଣା ହେବା? ରାସ୍ତା ହେବା ପର୍ଯ୍ୟନ୍ତ ଆମର ଏ ଅନଶନ ଜାରି ରହିବ।
ହଁ, ବହୁତ ବହୁତ ଧୁଲା ଫୁଲା ଉଡ଼ୁଛି।
କେତେ ଦିନ ହେଲା ଏନ୍ତା ଅଛି?
ମାସ 2 ମାସ ଖଣ୍ଡେ ହେଲା।
ପିଲା ଆସ ଯା କରବାର୍ ଲାଗି ବହୁତ ଅସୁବିଧା ହଉଛି।
ହଁ, ବହୁତ।
କାମ ଆରମ୍ଭ ବେଳକୁ ଯେଉଁ ତୀବ୍ର ଗତିରେ ଆଗେଇ ଚାଲିଥିଲା, ସେହି କାମ ଅଧାପନ୍ତରିଆ ବେଳକୁ କାହିଁକି ପକାଇ ରଖାଗଲା ତାହା ବୁଝାପଡ଼ୁନାହିଁ। ଅନ୍ୟପଟେ ଗ୍ରାମବାସୀମାନଙ୍କ ଅତଙ୍କିତ ଏହି ନିଷ୍ପତ୍ତି ହେବା ଦ୍ୱାରା ଯାତାୟାତ ବାଧାପ୍ରାପ୍ତ ହୋଇ ଜୀବନଯାତ୍ରା ଠପ୍ ହୋଇପଡ଼ିଛି। ଘଟଣାସ୍ଥଳରେ କଲମପୁର ବିଡିଓ ହେମସାଗର ଭୋଇ, ଫାଣ୍ଡି ଅଧିକାରୀ ମନୋରଞ୍ଜନ ଆଚାର୍ଯ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଥିଲା।
ଯିବା ଲାଗି ତମକୁ?
ହଁ, ଗାଡ଼ି ଗଲା ବେଲେ ଧୂଲି ବେଶୀ ଉଡୁଛେ, ଗିଟି ମାନେ ପୁରା କେନ୍ତା ହେଇଯାଇଛେ, ଆଖିନେ ବାଲି ପଶୁଛେ।
କେତେ ଦିନ ହେଲା ଏନ୍ତା ଅଛି?
ଏଟା ହେଲା ନା ଆଜ୍ଞା 2 ମାସ ପୁରା।
ପାଣି ଦିଆହଉଛି ଏନ୍ତା ପାଣି?
ପାନି ନେଇ ଦିଆ ହେବାର, ପାନି ବି କମ୍ ହେଇଯାଇଛି।
ଅସୁବିଧା ବୋଲେ ଧୂଳି ଧୁଲା ଉଡ଼ୁଛି, ଆହୁରି ଭଲ୍ ହେବାର୍ ନେଇ। ହଏ।
କେତେ ଦିନ ହେଲା ଏଇ ଧୂଳି ଉଡୁଛି?
ଏ ଧୂଳି ହେଲା ନା ମାସେ ଖଣ୍ଡେ ଉଡ଼ୁଛି।
ଲୋକମାନେ ଯିବା ଲାଗି କେନ୍ତା ଅସୁବିଧା ହଉଛି?
ଅସୁବିଧା ହଉଛି।
48 ଘଣ୍ଟା ମଧ୍ୟରେ ରାସ୍ତା ନିର୍ମାଣ ଆରମ୍ଭ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।